Hello guys.
Hello guys, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଜଷ୍ଟ ବ୍ରସ୍ ଫ୍ରସ୍ କରିକି ଖାଇଛୁ, ଗାଧା ଗୁଡ଼ା କିଛି ହେଇନାହିଁ। ତ ଫେସ୍ର ଅବସ୍ଥା କିଛି ଏମିତି। ତ ଆମେ ବର୍ତ୍ତମାନ ଯିବୁ ଆମ୍ବ ପାଳିବା ପାଇଁ। ତ ବହୁତ ଦିନ ହେଲା ବାହାଘରିଆ ଭୋଜି ବି ଖାଇନି, ତ କେମିତି କେମିତି ଟିକେ ଲାଗୁଛି। ତ ଭାବୁଛୁ ବାହାଘରିଆ ଭୋଜି ତ ଖାଇପାରିବା ନାହିଁ, କମ୍ ସେ କମ୍ ଆମ୍ବ ଖଟା ହେଲେ ଖାଇବା।
ସେଇ ଷ୍ଟାଇଲରେ ସେଇ ଷ୍ଟାଇଲ ଆମେ ବନେଇ କରି।
ହଁ, ତାପରେ
ତ ଏଇନା ଯିମୁ ଆମେ ଆମ୍ବ ଚୁର କରି।
ହଁ।
ଆମ୍ବ ଗଛରେ ଦେଖେଇମୁ। ଚାର୍ଜ ବି ଫୋନରେ ନାଇଁନି, ଫୋନରେ ମାତ୍ର 11%। ପାୱାର କଟ୍, ରାତିରେ ବହୁତ ବର୍ଷା ହେଲା। ପାୱାର କଟ୍ ନା କାହିଁ କଟ୍ କିଛି ଜଣା ନାହିଁ।
ଲାଇଟିଂ ମାନେ ପୁରା ପ୍ରବଳ ମାତ୍ରାରେ। ଆଉ ଯେଉଁ
ଅଛି, ଯଦି ଆମେ ଆମ୍ବ ଆଣିକି ଯିବା ଭିତରେ ଦେଖିକରି ଆମେ ସାରିଦେବୁ, ତାହେଲେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବୁ ନାହିଁ ଆପଣ।
ସେଥିପାଇଁ ବାଏ ବାଏ।
ବାଏ ବାଏ। ଯଦି ଚାର୍ଜ ନାହିଁ ସରିଆ ତ ଭିଡ଼ିଓ କରମୁ, ଯଦି ସରିଲା ହେଲେ ହ୍ୟାଲୋ ଗାଇଜ୍, ଆମେ ଆମ୍ବ ଚୁର କରକା ଆସି ସାରିଛୁନି।
ଗଲା।
ପକଉଛି କେମିତି ଦେଖ। ହଁ, ଖାଉ ମୁଣ୍ଡରେ ପଡ଼ିଆ। ଏଠି ତଳେ ପକେଇଛି। ମୁଁ ଆସିଛି ବାଲ୍ଟି ଧରିକରି। ଆରେ ତାର ଯୋଉ ଚାଲ ଜଲ୍ଦି ଏଠୁ ପଳେଇବା, ଯାହାର ଗଛ ନାହିଁ। ଏଇ ଛୁଆମାନେ ସବୁ ଖାଇ ସାରି ଦଉଛନ୍ତି। ଜୁନି, ତୋର ମୁଣ୍ଡରେ ପକେଇ ଆଇଏ। ଏଇଠି ଆଇଲ, ଏଇଠି ପହଞ୍ଚିବୁ I. ଏଇ ପାଖରେ ପହଞ୍ଚିବୁ। ଏଇଗା ବଡ଼ ବଡ଼ ହେଇଛି। ଏଇଠି ଦେଖ, ଏଇଠି, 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 ଏଇଠି ସେଇ ଗାରେ ଗୋଳା। ହଁ, ୱାଓ। ଆଉ ଥରେ, ଆଉ ଥରେ ମାର, ଦେଖିବ ପଡ଼ିଆ। ଆଉ ଥରେ ମାର। ହେଲା। ନାଇଁ ହେ ନା, ତୁମକେ କି ଭୋଜି କରବ ଯେ ତୁମକେ ନାଇଁ ହେବ। ହଁ, ହେଇଯାରେ ଚାଲ, ଆଥରେ ସରିଲେ ଆସିବା। ଏମିତି ଖରା ବେଳରେ ଆସିବା ଯେ କେହି ଗାଳି କରବାର ନାଇଁ ଥି। ଆସ ଆସ, ଦେଖା। ଆମ୍ବ ଚୁର କରି କରି କେମିତି ଲାଗୁଛି?
ଭଲ ଲାଗୁଛି ଆଉ କେମିତି ଡର ଲାଗୁଛି।
ଭଲ ଯେତେବେଳେ ଆସିକରି ଗାଡ଼ିଟା କର୍ମେଇ, ସେତେବେଳେ ଜାଣୁଥିବ ଭଲ ଲାଗୁଛି ଏଇଟା କେମିତି। ଖରା ଖରାରେ ଆମେ ଆସୁ। ଏଇନା ଆକ୍ଚୁଆଲିରେ ମୁଁ କହୁଥିଲି କି ପୋଦିନା ହେଇଛି, ତ ଆମେ ସେଇଠି ଦେଖିନଥିବେ।
ଆପଣମାନେ ଦେଖିନଥିବେ।
ସେ ପୋଦିନା ଆମେ ନେଇ ଆସୁ, ମଝିରେ ମଝିରେ ଖାଇଯାଉ।
ଲାଇନ୍ ଏତେ କାଟୁଛି। ଆମ୍ବ ଗଛକୁ ଫାଇନାଲି ପହଞ୍ଚି ଯାଇଥିବା। ପାଳାପାଳି ସେପଟେ ଚାଲିଛି। ଆଉ ଏଇଟା ଆମର ବାଲ୍ଟି, ଆପଣମାନେ ଦେଖନ୍ତୁ ଟିକେ ସେପଟେ ବାଲ୍ଟିରେ, ସେଇଟା ବାଲ୍ଟି ଆଉ ପାଳୁଛନ୍ତି।
ସିଆଡ଼େ ମ୍ୟାଡ଼ାମ।
ଆଉ ଏଇଟା ଆମ୍ବ ଗଛ ବହୁତ ବଡ, ଦେଖ ଛାଇ ମାନେ ପୁରା ଆରାମସେ ଏଠି।
ଚାଲ ରେ ଚାଲ, ସେତିକି ନେବା ଚାଲ। ସେଇଟା ଗୋଟେ ଆଣ। ଫାଇନାଲ ଗାଇଜ, ଆମେ ଆମ୍ବ ଚୁର କରି ସାରି ଦେଇଛୁ। ଜୁଲି ଦେଖା, ଦେଖ ଆମ୍ବ ଚୁର। ଖରା ବେଳିଆ ଦେବ ନାହିଁ କି ଆମ୍ବ? ଆକ୍ଚୁଆଲି ଏ ଗଛଟାରୁ ଆମ୍ବ ପାରିଲେ ଗାଳି କରନା, ଆମେ ଆସିକରି ନେଇଯାଉଛୁ ଖରା ବେଳେ। ଏକାଥର ବାଲ୍ଟିଏ ଦେଖାও। ଚାଲ, ଆଉ କେତେ ତୁଳ?
ଏଇଟା ପରା।
ମାର ତୁଳ, ମୁଁ ଗୋଟେ ସାଙ୍ଗ ଦଉଛି। କେତେ ହେଇଛି ଭଗବାନ! ଚାଲ, କେତେ ନେବା? ସେଇଥିରୁ।
ଯାହାର ଦରକାର ପୋଦିନା ଆମକୁ କହିବ, ଆମେ ପଠେଇଦେବୁ। ଚାଲ, ମୁଁ ତ ମାନେ ମେତକି ମେଞ୍ଚେ ଦଉଛି, ତୁମ ଦେଖାଅ। ଚାଲ ଦେଖାଅ। ଏଇଟା ଗୁଡ଼େ ତୋଳି କରି ଆମେ ଏଇନା ପଳେଇବା। ଚାଲ, ପୁରା ରେଡ଼ି। ଝୁଲି ରଖୁଛି ସବୁ ଆମ୍ବ। ଅଧା ଛୋଟ ଛୋଟ କରିଦେ ଦେ ସିଗା ଇଏ କର। ଇନା ଖାଇବାର ଛୋଟ କରିଦେ। ହ୍ୟାଲୋ ଗାଇସ୍, ତ ଆମ୍ବ ଏଠି ବଏଲ୍ ହେଇଯାଇଛି। ମାତ୍ର କୁକରରେ ଦୁଇ ତିନିଟା ସିଟି ମାରେଇ ଦେବେ, ଏମିତି ହେଇଯିବ। ଆମ୍ବକୁ ଏଠି ରଖା ହେଇଛି, ପାଣି ପୁରା ସବୁ ଛାଣି ହେଇଯିବ ବୋଲି ଆଡ଼େ ଚାଲିଛି ଚଟପଟ। ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ଏଠି କଲର୍ ଦେଇନାହିଁ ହେଲା, କିନ୍ତୁ ଟେଷ୍ଟି ହେଇଛି। ଦେଶୀ ଲୁକ୍, କେହି କିଛି କହିବ ନାହିଁ।
ନୋ କେମିକାଲ।
ପୁରା ଦେଶୀ ବାଲାଟା ଏଇଟା।
ପୁରା ଦେଶୀ ହଳଦୀ।
କିଛି କଲର୍ ମିଶା ହେଇନାହିଁ।
ଗ୍ରେଭି ବାଲା।
ଟେଷ୍ଟି ଦେଖାଯାଉଛି ହେଲା, ଆମେ ଖାଇ
ଚୁପା ଆମେ ଚୁପା ବିନା ଚୁପା ଛଡ଼େଇକିରି କରିଥିଲୁ, ମାନେ ଚୁପା ସବୁ ଥିଲାନି ହେଲା।
ହଉ, ଭଲ ଦେଖାଯାଉଛି। ତୁମେ ମାନେ ଖାଲି ଦେଖିକରି ଲାଳ ଗଡ଼ାଅ, ଆମେ ଖାଇମୁ।
Hello guys. ବର୍ତ୍ତମାନ ବିନ୍ଦି ବିନା ଅଧୁରା ଥିଲା, ଗୋଟେ ଗୋଟେ ବିନ୍ଦି ଲଗେଇଦେଲୁ, ଆପଣମାନେ ଦେଖିପାରୁଥିବେ। ଇଏ ବି ଲଗେଇଛି।
ହାଇ, ଏମିତି ରଖ। ହଁ, ତ ଆଜି ଭିଡ଼ିଓ ବନେଇବାର କାରଣଟା ହଉଛି ୟାର ଜନ୍ମଦିନ। ଯାହା
କଣ କରାଯିବ?
କଣ କରାଯିବ? କିଛି କରାଯିବ
କିଛି ତ କରାଯିବନି। ଏରେ ବଙ୍ଗା, ଇଏ ଶୋଇ ପଡୁଛି, ଉଠ।
ଇରେ ବାଙ୍ଗା, ମୋ ହାତଟା କାଟୁଛି।
ଆଉ କିଛି
ମତେ ଷ୍ଟ୍ରବେରୀ, ଏ ଜଶପୁରର ଷ୍ଟ୍ରବେରୀ ନା, ସେଇଠି ସିଲୁ କକା ବାସି ନେଇଥିଲି ତ ଦେଖିପାରୁଥିବେ ଗାଇସ୍। ଏ କେତେ ଟଙ୍କା ଏବେ?
40।
ଷ୍ଟ୍ରବେରୀ ଧୋଇଲୁ ନା ବେ ମେଢା?
ହଁ,
ଗାଧେଇଲେ ଯିବେ ଏଟା ପାଣି।
ସେଟା ବି ଇଏ ହେଇଥିବ।
ତ।